ରସୁଲପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ମହେଶ୍ୱରପୁର ପଞ୍ଚାୟତର ଆରମ୍ବା ଗ୍ରାମରେ ଗତକାଲି ବିଳମ୍ବିତ ରାତ୍ରିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜୋଲେଖା ବିବିଙ୍କ ଘରେ ଦୁର୍ବୃତ୍ତମାନେ ପେଟ୍ରୋଲ ଜାଳି ନିଆଁ ଲଗାଇ ଦେଇଛନ୍ତି। ଦେଖୁ ଦେଖୁ ଦୁଇ ବଖରା ଘରର ସମସ୍ତ ଆସବାବପତ୍ର, ତା ସହିତ 10,000 ଟଙ୍କା, ଫ୍ରିଜ୍, ଆଲମାରି, ଗହଣା, ବ୍ୟାଙ୍କ ପାସବୁକ୍, ଗ୍ୟାସ୍ ବହି, ଦୁଇଟି କୁକୁଡ଼ା ଭାଡ଼ିରେ ଥିବା 20ଟି କୁକୁଡ଼ା ଓ ଘରର ସମସ୍ତ ରାସନ ସାମଗ୍ରୀ ଜାଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଘରେ ଥିବା ଗ୍ୟାସ୍ ଟାଙ୍କି ଫାଟି ଜଳି ଯାଇଥିଲା। ପାଖ ପଡ଼ୋଶୀ ବିସ୍ଫୋରଣ ଶବ୍ଦ ଶୁଣି ଆସି ଦେଖନ୍ତି ଯେ ଘରଟି ପୋଡ଼ି ଯାଉଅଛି। ଅଣାୟତ୍ତ ନିଆଁକୁ ଦେଖି କେହି ଲୋକ ରସୁଲପୁର ଅଗ୍ନିଶମ ବିଭାଗକୁ ଫୋନ କରି ଜଣାଇଥିଲେ। ଅଗ୍ନିଶମ ବିଭାଗ ଆସିବା ବେଳକୁ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସ୍ଥାନୀୟ ଅଞ୍ଚଳରେ ଜଣେ ବ୍ୟକ୍ତି କଂସେଇଖାନା କରିଛନ୍ତି। କଂସେଇଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ସବୁ ଏଣେ ତେଣେ ଫିଙ୍ଗି ଦେଉଥିଲେ। ଏନେଇ ଜୋଲେଖା ବିବିଙ୍କ ପରିବାର ଲୋକେ 18 ତାରିଖ ଦିନ ଧର୍ମଶାଳା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କିଛି ନ ଶୁଣିବାରୁ ପରିବାର ଲୋକେ ପୁଣି 19 ତାରିଖ ଦିନ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ପୁନର୍ବାର ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ଉକ୍ତ କଂସେଇଖାନାର ମାଲିକ ତାଙ୍କୁ ଧମକ ଚମକ ଦେଇଥିଲେ ଏବଂ ଘରେ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। କଂସେଇଖାନାର ମାଲିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀମାନେ ଓ ପରିବାର ଲୋକ ଦାବି କରିଛନ୍ତି। ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜୋଲେଖା ବିବି।
କ'ଣ ହେଇଛି ସମସ୍ୟା ଟିକେ କହିବେ କି?
ସମସ୍ୟା କାଲା ପୁଅ ଏଠି ଆସି ଗୋଟିଏ ଅଛି, 2ଟା 3ଟା ଦିନରେ ଗାଈ ମାରୁଛି, ତାର ଗୋଡ଼ ମୁଣ୍ଡ ସବୁ ବିଲ ଚାରିଆଡ଼େ ଫୋପାଡ଼ୁଛି। ବର୍ତ୍ତମାନ ତମେ ଦେଖିପାରିବ ଅଛି। ଆଉ ଛେଳି କୁକୁଡ଼ା ଲୋକମାନଙ୍କୁ କ୍ଷତି କରୁଛି। ଆମେ କହିଲା ବେଳକୁ ସେ କହୁଛି ବେଧି କାହିଁକି କେହି ବାହାରୁନାହାନ୍ତି, ତୁ କାହିଁକି ବାହାରୁଛି ବେଧି। ମୋତେ ଗାଡ଼ି ମନ୍ଦ ଯାହା ଯେମିତି ଦେଲା। ତାପରେ ଗୋଟିଏ ବିଲରେ ଯାଇକି ଆମ ଗାଈ ଯେମିତି ଖାଇଲା, ଗାଈକୁ ବାଡ଼େଇଲା ଯେମିତି, ମୁଁ କହିଲି ପର ବିଲରେ କାହିଁକି ବାଡ଼ଉଛି? ନା ମୁଁ କିଣିକି ନେଇଛି। ହଉ କିଣିକି ନେଇଛି, ଆମେ ପଳେଇ ଆସିନି। ତାପରେ ଗାଡ଼ି ଦେଲା, ମୁଁ ବେକକୁ କହିଲା ପୁରା ଉଡ଼େଇ ଦେମି। ମୁଁ ପୁଅ ପୁତୁରା ସବୁକୁ ନେଇକି ପଳେଇ ଆସିନି। ଓଷା ରଖିଥେନି, ଓଷା ଫିଟେଇକି ନେମାଜରେ ଠିଆ ହେଇଥେନି। ସେ ପେଟ୍ରୋଲ ନେଇକି ଆଉ କିଡ଼ା ବାଡ଼ି ସବୁ ଫାର୍ସା ମାର୍ସା ସେ ଯେଉଁ ଗାଈ ହାଣୁଛି ସେ କତା ନେଇକି ଆସିଲା। କହିଲା ଏ ବେଧି, ଏ ବେଧି, ପଦାକୁ ବାହାର, ତୋର ନିଆଁ ନଗେଇଦେମି ପେଟ୍ରୋଲ ପକେଇକି। କ'ଣ କହିମି, ଅଭଦ୍ର ଭାଷାରେ କହିଲା। କହିଲା କିଡ଼ା ପୁଡ଼େଇ ଦେମି ତଳେ, ମୁହଁ ବାଟରେ ବାହାର କରିମି, ପଦାକୁ ବାହାର, ମୁଁ ଆଉ କାହାକୁ ଛାଡ଼ିମିନି। ଆମେ ସେମିତିଆ ଲୋକ ନାହିଁ। ଗାଁ ବାଲା ସମସ୍ତେ ଆମକୁ ପାଗଳା ଜାତି କହୁଛନ୍ତି। ଆମେ ସବୁ ଘରେ ରହିଗନି ସହିକିରି। ମୁଁ ରାତି 11ଟାରେ ଫୋନ୍ କଲି, ଆମର ପାର୍ଟି ଅଛି ସରପଞ୍ଚ ଆମର ଆବୁଲା ଭାଇକୁ। ସେ ମୋତେ କହିଲା ତୁ କେଉଁଠି ଏଫଆଇଆର୍ ଦେ ନା, ମୁଁ ରୋଜା ପରେ ବୁଝିମି। ମୁଁ କହିଲି ସେ ଏମିତି ଏମିତି ଅଭଦ୍ର ଭାଷା କହୁଛି, ତମେ ରୋଜା ପରେ ବୁଝିବ ନା ତମେ କେଉଁଠି ଯିବନି ମୁଁ ବୁଝିବି।
ଏବେ କ'ଣ ହେଇଛି ଘଟଣାରେ କୁହନ୍ତୁ।
ସେ ଯେମିତି ମୋତେ ଏମିତି ଏମିତି କହିଲେ, ମୁଁ ଆଉ ଏଠି ଫାଣ୍ଡିକୁ ବି ଗଲି ନାହିଁ। ମୁଁ ପୁରା ଲୁଚିକି ଧର୍ମଶାଳାରେ ଯାଇକି କେସ୍ଟା ପକେଇନି। ଯେଉଁ ଯେମିତି କହୁଛି ସେଇ କେସ୍ଟା ପକେଇଛି। ପକେଇନି ଯଦି ସେଠୁ ସେ କିଛି ହେଲା ନାହିଁ। ଫେର ସେ ଗାଡ଼ି ମନ୍ଦ ଏ ଏଠୁ ଦେଉଛି, ସେ ସେଠୁ ଦେଉଛି। ଫେର ମୁଁ କ'ଣ କନି ନା ଏସ୍ ପି ଅଫିସକୁ ଯାଇକି ପକେଇନି ଏଫଆଇଆର୍। ପକେଇକି ଆସିନି, ପରଦିନ ତ ଆସିଛି। କାଲି ଧମକି ଦେଲା, କହିଲା ବେଧି କେତେ ଉଡ଼ୁଛି କା ଆକଲରେ, ଗଭର୍ଣ୍ଣମେଣ୍ଟ ଆମର, ସରକାର ଆମର, ବେଧିକୁ ପୁରା ଏମିତି କରିଦେମି ବସିଯିବ, ଜୀବନରେ ତାକୁ ସାରିଦେମି, ଏମିତି କାଲି କହିଲା। ମୁଁ ସେଇ ଘର ଶୋଉଥେନି, ପୁଅ କେଉଁଠି ଛାଡ଼ିନିନି। ମୁଁ କହିଲି ସେ ଭାରି ଧମକଉଛି, ତୁ ଯା ନା ମାରିଦେବ, ଦୁନିଆ ଅଛି, ତୁ ମୋର, ମୁଁ ଖଟି ପିଟିକି ମେହନତ ମଜୁରୀ କରିକି ତତେ ବଢ଼େଇଛି, ଆଉ ତୁ କେଉଁଠି ଯାନା। ସେ କହିଲା ତୁ ବି ମା ସେ ଘରେ ଶୋନା, ମୁଁ ହଲ୍ରେ ଶୋ। ମୁଁ ଆସି କାଲି ହଲ୍ରେ ଶୋଇଥିଲି, ଆଉ ସେ ନିଆଁ ନଗେଇଦେଲା, ପେଟ୍ରୋଲ ପକେଇକି ନିଆଁ ନଗେଇଦେଲା। ଆଉ ମୋର ଗୋଟିଏ ବଖରା ଘର, ଏପଟ ଗୋଟିଏ କୁକୁଡ଼ା କ'ଣ କୁକୁଡ଼ା ଦରବା ଘର, ଆଉ ସେପଟେ ଗୋଟିଏ ଘର।
କେତେ ବଖରା ଘର ନିଆଁ ଲାଗିଛି?
ଆମେ କେବେ ଯଦି ଆମର ଦରକାର ହୁଏ ବେଶୀ ଭାତ ଫାତ ରନ୍ଧା ହୁଏ ସେପଟ ସେ ଗୋଟିଏ। କାଲି କିଛି ରନ୍ଧା ରାନ୍ଧି ବି ହେଇନାହିଁ, 4 ଦିନ ହେତା ତ ଖିଆ ପିଆ ଆମର ନାହିଁ।
କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ନଷ୍ଟ ଆମର ହେଇଛି ସବୁ ତ ଥିଲା, ଫ୍ରିଜ୍ ଆଉ ତୁମର 2ଟା ଜାଲି ଆଲମାରି, ଯେତେ ସମାନ, ATM, 10,000 ଟଙ୍କା, ରାସନ କାର୍ଡ଼ ଆଉ ଗ୍ୟାସ୍ର କାର୍ଡ଼,
ଏ ଘଟଣା ନେଇକି ଆଜି ନିକଟ ଫାଣ୍ଡିରେ କିଛି ଅଭିଯୋଗ କଲେଣି କି?
ଫାଣ୍ଡିରେ ଆଜି ସକାଳେ ଆସିଥିଲେ, କାଁ କେଥେବେ? ଆଜି ମୁଁ ରାତିରେ ଯାଇଥିନି ଫାଣ୍ଡିକୁ, ତମେ ସାର୍ ଗଲନି, ଦୁନିଆ ଆମର ସାରିଗଲା। ଆଉ ଆମେ ତ ଏଇ ଯେ
ଧରମ କଣ କହିଛନ୍ତି ଆପଣଙ୍କୁ?
ସେ ଆସିକି ଯାହା ହେଇଛି ନେଖିକି ନେଇକି ଗଲେ, ଆଉ କଣ କହିବେ?
କଣ ପ୍ରତିଶ୍ରୁତି ଆପଣଙ୍କୁ କଣ ଦେଇଛନ୍ତି?
ସେ କହିଲା ଆସି ଆଇସି ଆସେ ବୁଝିବେ।
କାହା ସାହସରେ ଏମାନେ କରୁଛନ୍ତି ବୋଲି ଆପଣ ଏଇଟା ଭାବୁଛନ୍ତି?
ସେ କହୁଛି ପା ସରପଞ୍ଚ ଆମର, ଆବୁଲା ଆମର, ଆଉ ଇଏ ପପୁ ଆମର, ଗଭର୍ଣ୍ଣମେଣ୍ଟ ଆମର, ସରକାର ଆମର, ସବୁ ଆମର। ଆମେ କୌଣସି କିଛି ଆମକୁ ଏ ବନ୍ଦ କରିପାରିବେନି, ସବୁ ଆମର, ଏମିତି କହୁଛି।
ସେ କହୁଛି ମୁଁ ସେକା ଡାବୁଲା ଅଛି।
ସେକା ଡାବୁଲା ମୁଁ ଏ କହୁଛି ଅନିସୁଦ୍ଦି।